ଯୋଗ୍ୟ ପୁତ୍ର ଯଦି ଜନ୍ମ ହେଲା, ସେ କୂଳକୁ ଉଦ୍ଧାର କରିବ। ମହାପ୍ରଭୁ, ମତେ ଗୋଟେ ଯୋଗ୍ୟ ପୁତ୍ରଟିଏ ଦିଅ, ସେ ଅଳ୍ପାୟୁ ହଉ। ନା, ତମେ ବହୁତ ଦୁଃଖ ପାଇବ, ତାର 12 ବର୍ଷରେ ମରଣ ହବ। ମୃକୁଣ୍ଡ ମହାମୁନି ଭଗବାନଙ୍କ ହାତ ଯୋଡି କହିଲେ, ମହାପ୍ରଭୁ, ଉତ୍ତମ ପୁତ୍ରଟିଏ କୂଳରେ ଜନ୍ମ ଗ୍ରହଣ କଲେ ଯେମିତି ପିତା ମାତା ଏବଂ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ଏମାନଙ୍କୁ ବୈକୁଣ୍ଠ ଗତି କରାଏ, ଗୋଟେ କୁଳାଙ୍ଗାର ପୁତ୍ର ଜନ୍ମ ହେଲେ ମଧ୍ୟ ସେଇଭଳି ସେମାନଙ୍କୁ ନରକ ଗତି କରାଏ। ଏକନାପି କୁବୃକ୍ଷେଣ କୋଟର ତେନ ବହ୍ନିନା ଦହତି ତଦବନଂ ସର୍ବ କୁପୁତ୍ରେଣ କୁଳଂ ଯଥା। ସୁପୁତ୍ର କୂଳ ଉଦ୍ଧାର କରିବ, କୁପୁତ୍ର କୂଳ ନାଶ କରିବ। ପ୍ରଭୁ, ମୋର ଦରକାର ନାହିଁ, ମୁଁ ପଛକେ ଅପୁତ୍ରିକ ରହିବି, ମତେ କୁପୁତ୍ର ଦରକାର ନାହିଁ। ଭଗବାନ ପରମ ସନ୍ତୁଷ୍ଟ ହେଲେ ଏବଂ ଆଶୀର୍ବାଦ କରିକି ମାର୍କଣ୍ଡେୟଙ୍କୁ ତାଙ୍କର ପୁତ୍ରକୁ ପ୍ରଦାନ କଲେ। ମାର୍କଣ୍ଡେୟ ମହାମୁନିଙ୍କୁ 7 ବର୍ଷ ବୟସରେ ଉପନୟନ ସଂସ୍କାର କରିଦେଲେ ମୃକୁଣ୍ଡ ମହାମୁନି ଏବଂ ସମସ୍ତ ବେଦ ବେଦାନ୍ତ ଶାସ୍ତ୍ର ତାଙ୍କୁ ଶିଖେଇ ଦେଲେ ଏବଂ ତାଙ୍କୁ କହିଲେ, ଦେଖ ବାପା, ମୁଁ ତମ ଆଗରେ ଗୋଟେ ସତ୍ୟ କଥା କହୁଛି। ମାର୍କଣ୍ଡେୟ ମହାମୁନି ପଚାରିଲେ, ହେ ପିତା, ଆପଣ କଣ ସତ୍ୟ କଥା ମୋ ଆଗରେ ପ୍ରକାଶ କରନ୍ତୁ। ନା, ତୁମର ଆୟୁଷ ହଉଛି 12 ବର୍ଷ, ତୁମେ 12 ବର୍ଷ ବୟସରେ ଇହ ଧାମ ତ୍ୟାଗ କରିବ। ମାର୍କଣ୍ଡେୟ ମୁନି କହିଲେ, ଏ ତ ଭଗବାନଙ୍କର ଇଚ୍ଛା। ଯେତେବେଳେ ଯାହାକୁ ଥିବ ଟିକେ ଯୋଗ, କାଳ ଧରି କାଳ ତାଉ ଚାରି ଭୋଗାଇ। ଶ୍ରୀ ରାଧେ ଜୟ
ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ।
ଖାତା ଫାଲ ପଟେ ଲିଖନ କର୍ମାନୁସାରେ ଫଳ। ଯାହା ଭାଗ୍ୟରେ ଲେଖା ହେଇଛି ତାହାକୁ କେହି ବଦଳେଇ ପାରିବେ ନାହିଁ। ମାର୍କଣ୍ଡେୟ ମହାମୁନି କହିଲେ। ମୃକୁଣ୍ଡ ଋଷି କହିଲେ, ବାପା, ତମେ ପିଲା ଲୋକ, ମୁଁ ବାଧ୍ୟ ହଉଛି ତମକୁ କହିବା ପାଇଁ। ନା, କଣ କହ। ନା, ଏ ସଂସାରକୁ ଯିଏ ଗଠନ କରିଛି, ଏ ସଂସାରରେ ଯିଏ ସର୍ବଶ୍ରେଷ୍ଠ ମାଲିକ, ସେ ଯାହା ଚାହିଁବ ତାହା କରିଦେଇପାରିବ। ଭାଗ୍ୟରେ ଲେଖା ହେଇଛି, ତାକୁ ବଦଳେଇ ଦେଇ ହବ। କେମିତିକା ବଦଳେଇ ହେବ? ନା, ଭଗବାନଙ୍କର ଇଚ୍ଛା ହେଲେ। କରି କରାଉଥାଏ ଗୋବିନ୍ଦ, ଗୋବିନ୍ଦ ଅନ୍ୟ ଗତି ନାହିଁ ଗୋବିନ୍ଦ। ଆୟୁଷକୁ କମେଇବା ଲୋକ ଭଗବାନ, ଆୟୁଷକୁ ବଢେଇବା ଲୋକ ଭଗବାନ। ଯଦି ଇଚ୍ଛା କରିବେ ତମକୁ କାଳଜୟୀ କରିଦେବେ। ତାର ବହୁ ଦୃଷ୍ଟାନ୍ତ ଆମେ ମାନେ ଶାସ୍ତ୍ର ମାନଙ୍କରେ ପ୍ରାପ୍ତି ହେଇଛେ। ରାବଣ 14 ଗଣ୍ଡା 56 ଗଣ୍ଡା ଯୁଗକୁ ଆୟୁଷ ପାଇଥିଲା, କିନ୍ତୁ ଭଗବାନ ତାକୁ ସଂକୁଚିତ କରି 14 ଗଣ୍ଡା ଯୁଗରେ ବିନାଶ କଲେ। ଯୋଉମାନେ ଭଗବାନଙ୍କ ଚରଣରେ ଶରଣ ପଶନ୍ତି, ସେମାନଙ୍କର କପାଳରେ ନଥିଲେ ମଧ୍ୟ ସମ୍ପତ୍ତି ପ୍ରାପ୍ତ ହବ, କପାଳରେ ନଥିଲେ ମଧ୍ୟ ଗୃହ ପ୍ରାପ୍ତି ହବ, କପାଳରେ ନଥିଲେ ମଧ୍ୟ ଦୀର୍ଘାୟୁ। ତେଣୁ ଭଗବାନ ହଉଛନ୍ତି ସମସ୍ତ କର୍ମର କର୍ତ୍ତା, ତମେ ତାଙ୍କୁ ସେବା କର। ମୃକୁଣ୍ଡ ମୁନି ବତେଇ ଦେଲେ ମାର୍କଣ୍ଡେୟଙ୍କୁ ଏବଂ ମାର୍କଣ୍ଡେୟ ବିଷ୍ଣୁଙ୍କର ଆରାଧନା କଲେ। ଏଭଳି ଭାବରେ ଅଖଣ୍ଡ ତପସ୍ୟା କଲେ ମାର୍କଣ୍ଡେୟ ମୁନି। ଚାରିପଟେ ଅଗ୍ନି ଜାଳିଦେଲେ, ସେ ଅଗ୍ନି ଭିତରେ ଥାଇକିରି ସବୁ ତପସ୍ୟା କଲେ। ବର୍ଷା ଜଳରେ ଆକାଶକୁ ଚାହିଁକିରି ତପସ୍ୟା କଲେ, ଶୀତ ଦିନରେ ଆକଣ୍ଠ ଶୀତ ଜଳରେ ବୁଡିକିରି ତପସ୍ୟା କଲେ, ଭଗବାନଙ୍କର ନାମ ଜପ କଲେ। ଭଗବାନଙ୍କର ଆସନ ପ୍ରକମ୍ପିତ ହେଲା। ସ୍ୱୟଂ ଭଗବାନ ଆସି ଆବିର୍ଭୂତ ହେଲେ, ହେ ମାର୍କଣ୍ଡେୟ ମହାମୁନି, କି ବର ମାଗୁଛ ମାଗ।
ମାର୍କଣ୍ଡେୟ ମହାମୁନି କହିଲେ, ପ୍ରଭୁ ମୋର କିଛି ବର ମାଗିବା ଦରକାର ନାହିଁ। ନାଥ ଦେଖି ପଦ କମଳ ତୁମ୍ହାରେ, ଅବ ପୁରେ ସବ କାମ ହମାରେ।
ରାଧେ ଶ୍ରୀ ରାଧେ ଜୟ ରାଧେ ରାଧେ ରାଧେ।
ଦର୍ଶନ କଲି, ମୋର କଣ ଅଭାବ ଅଛି ଯେ ଆଉ ମାଗି ପ୍ରଭୁ ମୋର କିଛି ଦରକାର। ଭଗବାନ ପରମ ସନ୍ତୁଷ୍ଟ ହେଇଗଲେ। କହିଲେ, ତମେ ଭୁଲିଗଲ, ତମ ବାପା ପରା କହିଥିଲେ ଦୀର୍ଘ ଜୀବନ କାମନା କରିବା ପାଇଁ। ପ୍ରଭୁ ଆପଣଙ୍କ ଇଚ୍ଛା, ମୋର ଦରକାର ନାହିଁ। ତପସ୍ୟା କରୁଥିଲେ ଦୀର୍ଘ ଜୀବନ ପାଇବା ପାଇଁ, କିନ୍ତୁ ଭଗବାନଙ୍କୁ ଦେଖିଲା ପରେ ଆଉ ସେ କାମନା କଲେ ନାହିଁ। ଭଗବାନଙ୍କ ନିକଟରେ କିଛି କାମନା କରାଯାଏ ନାହିଁ। ଆମେମାନେ ମାଗିକିରି ଭୁଲ କରୁଛୁ। କୌଣସି ଭକ୍ତ କେବେ ମାଗେ ନାହିଁ, ଅଭକ୍ତ ମାନେ ମାଗନ୍ତି। ଯିଏ ଭଗବାନଙ୍କୁ ମାଗେ ସିଏ ଭକ୍ତ ନୁହଁ। ଶଙ୍କରାଚାର୍ଯ୍ୟ କଣ କହିଲେ? ହରାତ୍ର ପାପାନାଂ ବିତତିମ ପରାଂ ଯାଦବ ପତେ। ଏ ସଂସାରକୁ ମୋର ହରଣ କରିନିଅ, ମୋର ସଂସାର ଦରକାର ନାହିଁ। ତେଣୁ ଭଗବାନଙ୍କୁ କିଛି ମାଗିବା ଉଚିତ ନୁହଁ। ଭଗବାନ ହଉଛନ୍ତି ସର୍ବଜ୍ଞାତା, ତମର ମନର କଥା ଭଗବାନ ଜାଣନ୍ତି। ଆଜି ମାର୍କଣ୍ଡେୟ ମୁନିଙ୍କର ମନର କଥା ଭଗବାନ ଜାଣି ତାଙ୍କୁ ଆଶୀର୍ବାଦ କଲେ, ସପ୍ତକଳ୍ପ ପର୍ଯ୍ୟନ୍ତ ତମେ ବଞ୍ଚିବ। ସପ୍ତକଳ୍ପ, ଗୋଟିଏ କଳ୍ପ ହଉଛି କେତେ ଯୁଗ? 71 ଚତୁର୍ଯୁଗ। କଳିଯୁଗର ଆୟୁଷ ହେଲା 4,32,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ହେଲା 8,64,000 ବର୍ଷ ଏବଂ ତ୍ରେତୟା ଯୁଗର ବୟସ ହେଲା 12,86,000 ବର୍ଷ ଏବଂ ସତ୍ୟ ଯୁଗର ଆୟୁଷ ହେଲା 17,32,000 ବର୍ଷ। ଏ ସବୁ ମିଶେଇଲେ 42,20,000 ବର୍ଷ। 42,20,000 ବର୍ଷ ହଉଛି ଚାରି ଯୁଗର ବୟସ। ଇଏ ଚାରି ଯୁଗର ଏମିତି 71ଟା ଚତୁର୍ଯୁଗ ହେଲେ ଗୋଟିଏ କଳ୍ପ ହବ। ଏମିତିକା 7ଟା କଳ୍ପ ବଞ୍ଚିବା ପାଇଁ ମାର୍କଣ୍ଡେୟ ମୁନିକି ଆଶୀର୍ବାଦ କରିଥିଲେ ଭଗବାନ। ଯାହାକୁ 12 ବର୍ଷ ଆୟୁଷ ମିଳିଥିଲା, ସପ୍ତକଳ୍ପ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ମାର୍କଣ୍ଡେୟ ମୁନିକି ଆଶୀର୍ବାଦ କରିଦେଲେ। ତେଣୁ ସପ୍ତକଳ୍ପ ଜୀବୀ ହଉଛନ୍ତି ମାର୍କଣ୍ଡେୟ ମୁନି। ଏଇଠି ଲେଖିଲେ ସ୍କନ୍ଦ ପୁରାଣରେ, ସପ୍ତକଳ୍ପ ଜୀବୀ ମାର୍କଣ୍ଡେୟ ମହାଋଷି ଉପସ୍ଥିତ ସ୍ଥାନରେ ଜଳେ ଭାସି ଭାସି ଶ୍ରୀ ରାଧେ ଜୟ ରାଧେ। ତେଣୁ ସେଇ ମାର୍କଣ୍ଡେୟକୁ ସପ୍ତକଳ୍ପ ପର୍ଯ୍ୟନ୍ତ ବଞ୍ଚିବ ବୋଲି ଆଶୀର୍ବାଦ କରିଦେଲେ ଭଗବାନ। ସ୍ତୁତି କଲେ, ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବୈସ୍ତବେ ଆର ବେଦୈ ସାଙ୍ଗ ପଦ କ୍ରମ ଉପନିଷଦୈ ଆର ଗାୟନ୍ତି ଯୋ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନଙ୍କ ପାଦ ତଳେ ଶରଣ ପଶିଲେ, ପ୍ରଭୁ ଧନ୍ୟ ଧନ୍ୟ କରୁଣା ବରୁଣାଳୟ। ଭଗବାନ କହିଲେ, ହେ ମାର୍କଣ୍ଡେୟ ମହାମୁନି, ଏବେ ମଧ୍ୟ ତମକୁ ପଚାରୁଛି, ମୁଁ ସିନା ଯାଚିକି ତମକୁ ସପ୍ତକଳ୍ପ ଆୟୁଷ ଦେଲି, ତମର କିଛି ଆଶା ଅଛି ମୋ ପାଖରେ? ନା ହଁ ପ୍ରଭୁ, ଯଦି କୃପା କରିବେ ଗୋଟିଏ କଥା ଆପଣଙ୍କୁ ମାଗିବେ। ଭଗବାନ ଖୁସି ହେଇଗଲେ। ପ୍ରଥମେ ମାଗୁ ନଥିଲେ, ଏବେ କଣ ମାଗିବାକୁ କହିଲେଣି? ବଡ ଆନନ୍ଦରେ କହିଲେ, କଣ ମାଗୁଛ ମାଗ। ନା ପ୍ରଭୁ, ଆପଣଙ୍କର ଯୋଉ ମାୟା, ବ୍ରହ୍ମାଶଙ୍କର ମଧ୍ୟ ମାୟାକୁ ପାରନ୍ତି ନାହିଁ। ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏ ମାୟାଟା କଣ ଟିକେ ମୁଁ ଜାଣିବା ପାଇଁ ଚାହେଁ। ଭଗବାନ ଟିକେ ହସିଦେଲେ, କହିଲେ ଠିକ ଅଛି, ମୁଁ ଆଶୀର୍ବାଦ କରୁଛି, ତମେ ମାୟା ବୁଝିପାରିବ। ଭଗବାନ ବିଦାୟ ନେଲେ। ମାର୍କଣ୍ଡେୟ ମହାମୁନି ସପ୍ତକଳ୍ପ ପର୍ଯ୍ୟନ୍ତ ବଞ୍ଚିଲେ, ଆଶ୍ରମଟିଏ କରିକିରି ଅଛନ୍ତି ଏବଂ ସେ ଆଶ୍ରମ ପାଖରେ ଗୋଟିଏ ନଦୀ ବହି ଯାଉଛି। ସେ ନଦୀରେ ଜଳ କଳ କଳ ଛଳ ଛଳ ନାଦରେ ବହି ବହି ଯାଉଛି। ମାର୍କଣ୍ଡେୟ ମହାମୁନି ସେ ନଦୀ କୂଳରେ ବସିଛନ୍ତି। ଭଗବାନଙ୍କର କଥା ମନେ ପଡିଗଲା, ପ୍ରଭୁ ମତେ ଠକିଦେଲେ, ବହୁତ ଦିନ ଅତୀତ ହେଇଗଲା, ମାୟାର ଦର୍ଶନ ଦବା କଥା ମତେ କହୁଥିଲେ, କାହିଁ ମାୟା ତ ଦେଖିଲିନି। ଟିକେ ଭଗବାନଙ୍କୁ ଧ୍ୟାନ କଲେ, ଅନ୍ତର୍ଯାମୀ ନାଥ ବୁଝି ପକେଇଲେ, ହଁ ସତ କଥା, ଟିକେ ମାୟା ଦର୍ଶନ କରିବା। ଦ୍ୱାଦଶ ସୂର୍ଯ୍ୟ ଜାତ ହେଇଗଲେ। ଯାହା ଆମେ ମାନେ ଶାସ୍ତ୍ର ପୁରାଣ ମାନଙ୍କରେ ପଢୁଛେ, ସମୟ ଆସିବ ଦ୍ୱାଦଶ ସୂର୍ଯ୍ୟ ଉଦୟ ହେବେ। ଦ୍ୱାଦଶ ସୂର୍ଯ୍ୟ ବୋଲେ କଣ? 12ଟା ସୂର୍ଯ୍ୟ ନାହିଁ, 12ଟା ସୂର୍ଯ୍ୟଙ୍କର କିରଣ ଏକାଠି ଜାତ ହବ ଏ ସୂର୍ଯ୍ୟଙ୍କ ଠାରୁ, ଏବଂ ଦ୍ୱାଦଶ ସୂର୍ଯ୍ୟଙ୍କର ପ୍ରଭାବରେ ପୃଥିବୀର ସମସ୍ତ ଜଳ ଆକାଶ ମାର୍ଗକୁ ଗଲା ଏବଂ ଅକାତ କାତ ବର୍ଷା ହେଲା। ଦୀର୍ଘ ମାସ ମାସ ଧରି ବର୍ଷା ହେବାକୁ ଲାଗିଲା ଏବଂ ସେ ବର୍ଷା ଜଳରେ ଯେତେ ପର୍ବତ, ଯେତେ ସବୁ ବୃକ୍ଷଲତା ଥିଲା, ଗ୍ରାମ ପଦ ଥିଲା, ସବୁ ଆସ୍ତେ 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 ବୁଡ଼ିବାକୁ ଲାଗିଲା। ମହାପ୍ରଳୟ ଆରମ୍ଭ ହେଲା। ଭଗବାନଙ୍କର ମାୟାର ପ୍ରଭାବରେ ଜଗତରେ ଜଳ ପ୍ଲାବିତ ହେଇଗଲା। ଭଗବାନଙ୍କ ମାୟାରେ ବରସିଲା ଜଳ, ଦେଖି ଆଶ୍ଚର୍ଯ୍ୟ ହୋଇଲେ ମୁକୁନ୍ଦ ଦୁଲାଳ। ଶ୍ରୀ ରାଧେ
ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ଜୟ।
ପ୍ରଳୟ ଜଳରେ ମାର୍କଣ୍ଡ ମୁନି ଭାସିବାକୁ ଲାଗିଲେ। ଭାସିଲେ, ଦେଖିଲେ ଆଉ କିଛି କୁଆଡେ ନାହିଁ, ଅଖଣ୍ଡ ଜଳ, ଯୁଆଡେ ଚାହିଁବେ ଖାଲି ଜଳାର୍ଣ୍ଣବ ହେଇଗଲା। ଏମିତି ଭାସୁ ଭାସୁ ବହୁତ ଦୂରରେ ଦେଖିଲେ ଗୋଟିଏ ସବୁଜ ରଙ୍ଗର କଣ ଗୋଟେ ପଦାର୍ଥ ଦେଖାଯାଉଛି। ଟିକେ ନିରୀକ୍ଷିକି ଚାହିଁଲେ କଣ ସେଇଟା ଦେଖାଯାଉଛି। ଭାସୁଛନ୍ତି ଜଳରେ, ଉଡି ଯାଉନାହାନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା, ଭଗବାନଙ୍କର ମାୟା ତ। ସେ ମାୟାରେ ଆଜି ମାର୍କଣ୍ଡେୟ ମୁନି ଦର୍ଶନ କରୁଛନ୍ତି। କରାର ବିନ୍ଦେ ନପଦାର ବିନ୍ଦ ମୁଖାର ବିନ୍ଦେ ବିନିବେଶୟାନ୍ତ ବଟସ୍ୟ ପତ୍ର ପୁଟେ ଶୟାନ ବାଳ ମୁକୁନ୍ଦ ମନସା ସ୍ମରାମି। ଶ୍ରୀ ରାଧେ ଜୟ ରାଧେ। ଗୋଟେ ବଟପତ୍ରରେ ଶୟନ କରିଛନ୍ତି ବାଳ ମୁକୁନ୍ଦ। ଦୁଇଟି ଯାକ ପାଦକୁ ଦି ହାତରେ ଧରିକିରି କରାର ବିନ୍ଦେ ନ ପଦାର ବିନ୍ଦମ, ଦୁଇ ହାତରେ ଦୁଇଟି ଯାକ ପାଦକୁ ଭିଡ଼ିକି ଧରି ପକେଇଛନ୍ତି ବାଳ ମୁକୁନ୍ଦ। ଗୋଟେ ଜନ୍ମ ହେଇଥିବା ପିଲାଟିଏ ବଟପତ୍ର ଉପରେ ଶୟନ କରିଛି, ଦୁଇ ହାତରେ ଦୁଇଟି ଯାକ ପାଦ ଭିଡି ନେଇକିରି ପାଟିରେ ପୁରେଇଛନ୍ତି। କରାର ବିନ୍ଦେ ନ ପଦାର ବିନ୍ଦ ମୁଖାର ବିନ୍ଦେ ବିନିବେଶୟାନ୍ତ। ଭଗବାନ ଜାଣିବା ପାଇଁ ଚାହୁଁଛନ୍ତି। ସମସ୍ତେ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଏ ସେ ମକରନ୍ଦ ପାନ କରି ଖେଳେ କରିଲେ ବ୍ରଜ ନାରୀ। ବୋଲ ଭକ୍ତବତ୍ସଳ ଭଗବାନ କି ଓମ ଆନନ୍ଦ ଏକବାର ହରି। ବୁଢା ବୟସରେ ପାଦଟାକୁ ନେଇକି ପାଟିରେ ପୁରେଇଲେ ସୁନ୍ଦର ଦିଶିବ ନାଇଁ।
ଗୋଟେ ବାଳକ ରୂପ ହେଇଗଲେ, ଅଜ୍ଞାନ ରୂପ ହେଇଗଲେ ପ୍ରଭୁ, ବାଳ ମୁକୁନ୍ଦ ରୂପ ହେଇଗଲେ। ଦୁଇଟି ଯାକ ପାଦକୁ ଧରି ପକେଇଲେ। କେମିତି ମୋ ପାଦରୁ ମକରନ୍ଦ ଝରୁଛି, କେଡେ ମିଠା ଲାଗୁଛି, ଭକ୍ତମାନେ ପିଇ ନଉଛନ୍ତି, ମୁଁ ଟିକେ ପିଇ ୟା ବୋଲି ଦୁଇଟି ଯାକ ପାଦକୁ ପାଟିରେ ପୁରେଇକି ଚୁଚୁମି ମାରି ଲାଗିଛନ୍ତି। ମାର୍କଣ୍ଡେୟ ମୁନି ଦେଖିଲେ ଏଇଟା, ଆଶ୍ଚର୍ଯ୍ୟ ହେଲେ। ଇଏ ଦିବ୍ୟ ରୂପ ଭଗବାନଙ୍କର କେବେ ଦେଖିନଥିଲେ ସିଏ। ଆଜି ମାର୍କଣ୍ଡେୟ ମୁନିଙ୍କ ପ୍ରତି ଭଗବାନ ପରମ ସନ୍ତୁଷ୍ଟ ହେଇ ତାଙ୍କୁ ବାଳ ମୁକୁନ୍ଦ ରୂପ ଦର୍ଶନ କଲେ। ବୋଲ ବାଳ ମୁକୁନ୍ଦ ଭଗବାନ କି। ଆଜି ସେଇ ବାଳ ମୁକୁନ୍ଦ ଭାସି ଭାସି ଚାଲିଛନ୍ତି, ମାର୍କଣ୍ଡେୟ ମୁନି ତାଙ୍କ ସହିତ ମଧ୍ୟ ଭାସି ଭାସି ଚାଲିଛନ୍ତି। କୋଉ ଜାଗାରେ ପହଞ୍ଚିଲେ? ଏକ ବିରାଟ ବଟବୃକ୍ଷ ଦର୍ଶନ କଲେ ମାର୍କଣ୍ଡେୟ ମୁନି। ସେ ବଟବୃକ୍ଷ ହଉଛି କଳ୍ପ ବଟ। କଳ୍ପ ବଟ ତଳେ ନୀଳା ଚଳର କ୍ଷେତ୍ରରେ ମାର୍କଣ୍ଡେୟ ମୁନି ଭାସି ଆସିଲେ ଜଳ। ଶ୍ରୀ ରାଧେ ଜୟ ରାଧେ। ନୟନେ ଦେଖିଲେ ବାଳ ମୁକୁନ୍ଦ ମୁରତି, ବଟ ଗୋଟେ ବିରାଜିଣ ଜଳରେ ଭାସନ୍ତି। କଳ୍ପ ବଟ ମୂଳେ ଆସି କଲେ ଅବସ୍ଥାନ, ଦେଖିଲେ ବଟ ପତ୍ରରେ ବିଷ୍ଣୁ ଭଗବାନ। ଯୋଉ ରୂପରେ ବାଳ ମୁକୁନ୍ଦ ଆଜି ପାଦକୁ ନେଇକି ପାଟିରେ ଭର୍ତ୍ତି କରି ଆନନ୍ଦରେ ତାଙ୍କୁ ମଧୁପାନ କରୁଛନ୍ତି, ଭକ୍ତମାନଙ୍କ ସହିତ ଭଗବାନଙ୍କର ଏକାକାର ରୂପ ହେଇଯାଉଛନ୍ତି। ଭକତ ମୋର ପ୍ରିୟତମ ଗୋବିନ୍ଦ, କେହି ନାହାନ୍ତି ତାର ସମ ଗୋବିନ୍ଦ। ଆଜି ମାର୍କଣ୍ଡେୟ ମହାମୁନି ପରମ ଭକ୍ତ ଶିରୋମଣି ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଶିଶୁ ରୂପେ ପାଦାଙ୍ଗୁଳି କର ପଦ୍ମେ ଧରି, ମୁଖାର ବିନ୍ଦରେ ଥିବେ ସଂକୀର୍ତ୍ତନ। ଟିକେ ପାଖକୁ ଗଲେ ମାର୍କଣ୍ଡେୟ ଭଗବାନ ପାଖକୁ ଯାଇକିରି ନଇକିରି ଭଗବାନଙ୍କର ବାଳ ମୁକୁନ୍ଦ ରୂପ ଦେଖୁଛନ୍ତି। ଭଗବାନଙ୍କର ନିଶ୍ୱାସ ବାୟୁରେ ତାଙ୍କ ଗର୍ଭ ଭିତରେ ପଶିଗଲେ। ଭଗବାନଙ୍କର ସେ ବାୟୁର ଆକର୍ଷଣ, ପ୍ରଭୁ ତ ମାୟା ଦର୍ଶନ କରିବା ପାଇଁ ମାର୍କଣ୍ଡେୟ ମହାମୁନିଙ୍କୁ ଆଶୀର୍ବାଦ କରିଥିଲେ। ମାର୍କଣ୍ଡେୟ ମହାମୁନି ଭଗବାନଙ୍କ ଗର୍ଭରେ ପଶିଗଲେ। ଶ୍ୱାସ ବାୟୁରେ ମାର୍କଣ୍ଡ ଶିଶୁର ଗର୍ଭରେ ଶ୍ରୀ ରାଧେ ପ୍ରବେଶ ହୋଇ ଦେଖିଲେ ବ୍ରହ୍ମାଣ୍ଡ ଭିତରେ। ଭଗବାନଙ୍କର ଗର୍ଭରେ ଚତୁର୍ଦଶ ବ୍ରହ୍ମାଣ୍ଡ ଦେଖିଲେ। ତଳ ସାଗର ମହୀଧର ଗୋବିନ୍ଦ, ଶଶୀ ନକ୍ଷତ୍ର ଦିବାକର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ଏ 14 ଭୁବନ ପାଟଣା ଦେଖିଣ ଋଷି ହେଲେ ମଣା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଗବାନଙ୍କ ଗର୍ଭରେ ଚତୁର୍ଦଶ ବ୍ରହ୍ମାଣ୍ଡ ଦର୍ଶନ କରୁଛନ୍ତି 14। ମାୟାଧର ଭଗବାନଙ୍କ ଗର୍ଭରେ ସବୁ ଯାକ ଅଛି। ହିରଣ୍ୟ ଗର୍ଭ ଭଗବାନଙ୍କୁ ସେଥିପାଇଁ କୁହାଯାଏ। ଏ ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଭଗବାନଙ୍କର ସ୍ୱରୂପ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ରୂପ ଭଗବାନଙ୍କ ଗର୍ଭରେ ବିରାଜମାନ କରିଛନ୍ତି। ଆଜି ମାର୍କଣ୍ଡେୟ ମୁନି ତା ଦେଖିଲେ, ନିଜର ଆଶ୍ରମଟା ମଧ୍ୟ ତା ଭିତରେ ଦେଖିଲେ। ନିଜର ଆଶ୍ରମଟା ଯୋଉ ଆଶ୍ରମଟା ସେ କରିକି ଅଛନ୍ତି ସେ ଆଶ୍ରମଟା ମଧ୍ୟ ଦେଖିଲେ। ଯୋଉ ସରସ୍ୱତୀ ନଦୀ କୂଳରେ ବସି ତପସ୍ୟା କରୁଥିଲେ ସେ ସରସ୍ୱତୀ ନଦୀ ଦେଖିଲେ। ଭଗବାନଙ୍କ ଗର୍ଭରେ ଏଭଳି ବୁଲି ବୁଲି ବହୁ କାଳ ବୁଲି ମାର୍କଣ୍ଡେୟ ତପି କର ତାହାର ହୋଇଲେ ବେଗେ ପ୍ରଶ୍ୱାସ ବାୟୁର।
ରାଧେ ଜୟ ରାଧେ ଜୟ ଜୟ ରାଧେ। ରାଧେ ଜୟ ରାଧେ ଜୟ ଜୟ।
ବିଶ୍ୱାସ ଭାବରେ ଭଗବାନଙ୍କର ଗର୍ଭରେ ପ୍ରବେଶ କରିଥିଲେ ଏବଂ ଚତୁର୍ଦଶ ବ୍ରହ୍ମାଣ୍ଡ ଦର୍ଶନ କରି ସାରି ପ୍ରଶ୍ୱାସ ଭାବରେ ବାହାରକୁ ବାହାରିଲେ। ଭଗବାନଙ୍କ ପାଦରେ ସ୍ତୁତି କଲେ, ମହାପ୍ରଭୁ ପ୍ରକୃତରେ ଆପଣଙ୍କର ମାୟା ଜଗତ ବିମୋହିତ ମାୟା, ଯାହାର ନାହିଁ ଆଦି ଅନ୍ତ ଗୋବିନ୍ଦ, ଧ୍ୟାନେ ଚିନ୍ତନ୍ତି ସାଧୁ ସନ୍ଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ଏ ତୋହର ମାୟାରେ ଜଗତ ସତତ ହୋଇଛି ମୋହିତ। ବୋଲ ଗୋବିନ୍ଦ ଭଗବାନ କି ବୋଲ, ଆନନ୍ଦ ଏକ ବାର। ମାୟାରେ ଜଗତ ମୋହିତ ହେଇଛି।
ଟିକେ ପାନିଆ ଟିକେ ଦିଅ ତ ବଢେଇ ଦିଅ।
ଭଗବାନ କହିଲେ, ହେ ମାର୍କଣ୍ଡେୟ ମହାମୁନି, ଏ ଯୋଉ କ୍ଷେତ୍ରରେ ତମେ ପ୍ରବେଶ କରିଛ ଏ କ୍ଷେତ୍ର ହଉଛି ମୋର ନିତ୍ୟ ବାସସ୍ଥଳ। ମୁଁ ଏଠାରେ ସବୁବେଳ ପାଇଁ ଅଛି। ନୀଳମାଧବ ରୂପରେ ବିରାଜମାନ କରିଛି ରତ୍ନ ଏଇ ନୀଳଗିରି ଉପରେ। ୟାର ବାୟୁ କୋଣରେ ତୁମେ ଯାଇକି ଗୋଟେ ଆଶ୍ରମଟିଏ କରି ସେଠାରେ ଅପେକ୍ଷା ତପସ୍ୟା କର। ମାର୍କଣ୍ଡେୟ ମୁନି କଳ୍ପବଟର ବାୟୁ କୋଣରେ ଗୋଟିଏ କୁଟୀରଟିଏ ନିର୍ମାଣ କରି ରହିଲେ ଏବଂ କିଛି ଜଳ ପାଇବା ପାଇଁ କିଛି ଗୋଟେ ଗର୍ତ୍ତ ସେଠି ଖୋଳିବାକୁ ଲାଗିଲେ। ବରଲଭି ବାୟୁ କୋଣେ ନିର୍ମାଣିଲେ ଗର୍ତ୍ତ, ମାର୍କଣ୍ଡେୟ ସରୋବର ହୋଇଲା ବିଖ୍ୟାତ।
ରାଧେ ଜୟ ରାଧେ ଜୟ ଜୟ ରାଧେ। ରାଧେ ଜୟ ରାଧେ ଜୟ ଜୟ।
ମାର୍କଣ୍ଡେୟ ସରୋବରର ପ୍ରାଧାନ୍ୟ କଥା ବର୍ଣ୍ଣନା କରି ଜୈମିନି ମହାରାଜ କହିଲେ, ମାର୍କଣ୍ଡେୟ ଋଷିଙ୍କ ଦ୍ଵାରା ଏ ସରୋବର ଖନନ କରାହେଇଥିଲା। ଏ ସରୋବର ହଉଛି ପ୍ରଥମ ତୀର୍ଥ। ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ଏ ଯୋଉ ମହୋଦଧିକି ମିଶେଇଲେ ପଞ୍ଚତୀର୍ଥ ଅଛି। ପ୍ରଥମ ତୀର୍ଥ ହେଲେ କିଏ ସେ? ମାର୍କଣ୍ଡେୟ ସରୋବର। ଏ ତୀର୍ଥରେ ଯଦି ସ୍ନାନ, ଦାନ, ତର୍ପଣ, ପିତୃଶ୍ରାଦ୍ଧ ଇତ୍ୟାଦି କରିବ ତାହେଲେ ନିଶ୍ଚିତ ଭାବରେ ଶ୍ରେଷ୍ଠ ଫଳ ପ୍ରାପ୍ତି ହବ, ଏଥିରେ ସନ୍ଦେହ ନାହିଁ। ମୁନି ଋଷିମାନେ, ଇଏ ହଉଛି ପ୍ରଥମ ତୀର୍ଥ ମାର୍କଣ୍ଡେୟ ସରୋବର। ତେଣୁ ମାର୍କଣ୍ଡେୟ ସରୋବରରେ ଯୋଉମାନେ ସ୍ନାନ, ଦାନ, ଯଜ୍ଞ ଆଉ ନାମ ଇତ୍ୟାଦି କରନ୍ତି, ସେମାନଙ୍କର ପୁନର୍ଜନ୍ମ ରହେ ନାହିଁ ବୋଲି ବର୍ଣ୍ଣନା କରାହେଇଛି। ସେଇ ମାର୍କଣ୍ଡେୟ ମହାଦେବ ସେଠାରେ ବିରାଜମାନ କରିଛନ୍ତି ଏବଂ ସେ ମାର୍କଣ୍ଡେୟ ମହାଦେବଙ୍କ ପୀଠରେ ଯୋଉମାନେ ମାର୍କଣ୍ଡେୟଙ୍କୁ ଦର୍ଶନ କରନ୍ତି, ସେମାନେ ମଧ୍ୟ ଜଗନ୍ନାଥଙ୍କର ନୀଳମାଧବଙ୍କ ଦର୍ଶନର ଫଳ ପ୍ରାପ୍ତି ହୁଅନ୍ତି। ଏ କଥା ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାହେଇଛନ୍ତି। ଏବଂ ସେଇ କଥାକୁ ଆଗକୁ ବଢେଇ ଜୈମିନୀ ମହାରାଜା କହିଲେ, ଏଠି ତ ମାର୍କଣ୍ଡେୟଙ୍କର କଥା ଶ୍ରବଣ କଲ, ଏ ଯୋଉ ଅଷ୍ଟଶମ୍ଭୁ ଏଇ ଜାଗାରେ ବିରାଜମାନ କରିଛନ୍ତି ସେ କଥା ତମକୁ ଆହୁରି କହୁଛି ଶୁଣ। ଆଉ ଗୋଟିଏ ତୀର୍ଥର କଥା କହୁଛି। ଦ୍ୱିତୀୟ ତୀର୍ଥ କଥା କହିଲେ ମଣିକର୍ଣ୍ଣିକା ତୀର୍ଥ। ମଣିକର୍ଣ୍ଣିକା ତୀର୍ଥ ବର୍ଣ୍ଣନା କରି ଜୈମିନୀ ମହାରାଜା କହିଲେ, ସତ୍ୟ ଯୁଗେ ହର ବ୍ରହ୍ମା ହୋଇଲେ ବିବାଦୀ, ବ୍ରହ୍ମା ବସିଥିଲେ ପଞ୍ଚ ବେଦକୁ ଆଧେ।
ରାଧେ ଜୟ ରାଧେ ଜୟ ଜୟ ରାଧେ, ରାଧେ ଜୟ ରାଧେ ଜୟ ଜୟ ରାଧେ।
ଜୈମିନୀ ମହାରାଜା ସତ୍ୟ ଯୁଗରେ ଏକ ଉପାଖ୍ୟାନ ଏଠାରେ ପ୍ରକାଶ କରି, ସତ୍ୟ ଯୁଗରେ ବ୍ରହ୍ମାଙ୍କର ମା ଶଙ୍କରଙ୍କର କଳହ ଲାଗିଲା। କଣ ପାଇଁ କଳହ ଲାଗିଲା? କାରଣ ବ୍ରହ୍ମାଙ୍କର ଚାରିଟା ବେଦର ଅଧିକାର, ଶଙ୍କରଙ୍କର ପାଞ୍ଚଟା ବେଦର ଅଧିକାର। ସେଥିପାଇଁ ବ୍ରହ୍ମାଙ୍କୁ କୁହାଯାଏ ଚତୁର୍ମୁଖ ଏବଂ ଶଙ୍କରଙ୍କୁ କୁହାଯାଏ ପଞ୍ଚମୁଖ। ତା ଅର୍ଥ ଚାରିଟା ମୁଣ୍ଡ ବ୍ରହ୍ମାଙ୍କର ଅଛି, ଶଙ୍କରଙ୍କର ପାଞ୍ଚଟା ମୁଣ୍ଡ ଅଛି। ଏଟା ସମ୍ପୂର୍ଣ୍ଣ ଭ୍ରାନ୍ତି। ବ୍ରହ୍ମାଙ୍କର ଚାରିଟା ବେଦର ଅଧିକାର ଥିବାରୁ ତାଙ୍କୁ ଚତୁର୍ମୁଖ ବୋଲି କୁହାଗଲା ଏବଂ ଶଙ୍କରଙ୍କର ପାଞ୍ଚଟା ବେଦର ଅଧିକାର ଥିବାରୁ ତାଙ୍କୁ ପଞ୍ଚମୁଖ ବୋଲି କୁହାଗଲା। ଦିନେ ବ୍ରହ୍ମା ବିଚାର କଲେ, ମୁଁ ହଉଛି ସୃଷ୍ଟିକର୍ତ୍ତା, ମୁଁ ଯାହା ଇଚ୍ଛା କରିବି ତା କରିବି, ମୋର କାହିଁ ପାଞ୍ଚଟା ମୁଣ୍ଡ ହବନି? ୟା ବୋଲି ବିଚାର କରି ଶଙ୍କର ଭଗବାନ ପାଞ୍ଚଟା ବେଦର ଅଧିକାରୀ। କଣ କଣ ପାଞ୍ଚଟା ବେଦ? ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଆଉ ପଞ୍ଚମ ବେଦ ହେଲା ଶିଶୁ ବେଦ। ଏ ପୁରାଣ ଶାସ୍ତ୍ର ଅଷ୍ଟାଦଶ ପୁରାଣ ଏଇ ଶିଶୁ ବେଦରୁ ଆନିତ କରାହେଇଛି। ଶଙ୍କର ଭଗବାନଙ୍କର ଶିଶୁ ବେଦ ଉପରେ ଅଧିକାର ରହିବନି। ୟା ବୋଲି ବିଚାର କରି ବ୍ରହ୍ମା ପଞ୍ଚମ ବେଦ ପାଠ କରିବାକୁ ଆରମ୍ଭ କଲେ। ଶଙ୍କର ଭଗବାନ କୈଳାସ ଶିଖରେ ବସିଛନ୍ତି। କାନ ଡେରିଲେ କିଏ ଗୋଟେ ପଞ୍ଚମ ବେଦ ପାଠ କରୁଛି କିରେ? ଆଉ ପଞ୍ଚମ ବେଦ ପାଠ କଲା ବାଲା ତ ବ୍ରହ୍ମାଣ୍ଡରେ କେହି ନାହାନ୍ତି, ମୁଁ ହଉଛି ପଞ୍ଚବେଦର ଅଧିକାରୀ, ଆଉ ପଞ୍ଚମ ବେଦ କିଏ ପାଠ କରୁଛି? ଶଙ୍କର ଭଗବାନ ତ୍ରିକାଳଜ୍ଞ ଧ୍ୟାନସ୍ଥ ହେଇକି ଜାଣିଲେ ବ୍ରହ୍ମା ପାଠ କରୁଛନ୍ତି। ବ୍ରହ୍ମଲୋକ ଆସିକି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, କହିଲେ କିଓ, ତମେ ତ ହଉଛ ଚତୁର୍ମୁଖ, ଚାରି ବେଦର ତମେ ଅଧିକାରୀ, ତମେ ଚାରିଟା ବେଦ ଗାନ କରିବ। ମୁଁ ହଉଛି ପଞ୍ଚମୁଖ, ମୁଁ ପାଞ୍ଚଟା ବେଦ ଗାନ କରିବି, ତମେ କାହିଁ ମୋ ଅଧିକାର ନଉଛ? ବ୍ରହ୍ମା କହିଲେ, ହେ ଶଙ୍କର ଭଗବାନ, ମୁଁ ହଉଛି ସୃଷ୍ଟିକର୍ତ୍ତା, ମୁଁ ଯାହା ଚାହିଁବି ତାହା କରିପାରିବି। ନା ତମର ଚାରିଟା ମୁଖ, ତମେ ପାଞ୍ଚଟା କରିଦଉନ। ସାଙ୍ଗେ ସାଙ୍ଗେ ବ୍ରହ୍ମା ପଞ୍ଚମୁଖ ହେଇଗଲେ, ପାଞ୍ଚଟା ମୁଣ୍ଡ ବ୍ରହ୍ମାଙ୍କର ହେଇଗଲା। ଶଙ୍କର ଭଗବାନ ଦେଖିଲେ, କହିଲେ କି ଆଶ୍ଚର୍ଯ୍ୟ କଥା, ଇଏ କଣ ମନ ଇଚ୍ଛା ଯାହା ଇଚ୍ଛା ତାହା କରି ଯାଉଛନ୍ତି ନା? କେମିତି ତୋର ପାଞ୍ଚଟା ମୁଣ୍ଡ ହବ ମୁଁ ଦେଖିବି କହି ଶଙ୍କର ଭଗବାନ ବାଁ ହାତରେ ଗୋଟେ ଚାପଡ଼ା ପକେଇଦେଲେ ବ୍ରହ୍ମା। ଯେମିତି କଷିକିରି ଗୋଟେ ଚାପଡ଼ା ପକେଇଦେଲେ, ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡଟା ଛିଡିଗଲା, ବ୍ରହ୍ମାଙ୍କର ପଞ୍ଚମ ମସ୍ତକ ଛିଡିଗଲା। କିନ୍ତୁ କଣ ହେଲା? ସେହି ମୁଣ୍ଡ ଛିଡିଗଲା ବେଗେ ଧାତାଙ୍କର, ଶ୍ରୀ ରାଧେ
ଜୟ ରାଧେ ଜୟ ଜୟ ରାଧେ,
ସେହି ମୁଣ୍ଡ ଛିଡିଗଲା ବେଗେ ଧାତାଙ୍କର,
ରାଧେ ଜୟ ରାଧେ ଜୟ ଜୟ ରାଧେ,
ତକ୍ଷଣେ ଲାଗିଲା ସଦାଶିବ ବାମକର।
ରାଧେ ଜୟ ରାଧେ ଜୟ ଜୟ ରାଧେ।
ବାଁ ହାତରେ ଗୋଟିଏ ଚାପଡ଼ ପକେଇବାରୁ ସିନା ବ୍ରହ୍ମାଙ୍କର ମୁଣ୍ଡଟା ଛିଡିଗଲା, କିନ୍ତୁ ତଳେ ପଡିଲା।
ଶଙ୍କର ଭଗବାନଙ୍କ ହାତରେ ଲାଗିକିରି ରହିଲା, ହାତରେ ମୁଣ୍ଡଟା ଲାଗିଗଲା। ଶଙ୍କର ଭଗବାନ ଯେତେ ପ୍ରକାର ଚେଷ୍ଟା କଲେ ମୁଣ୍ଡଟା ଛଡେଇବା ପାଇଁ, ଛାଡ଼ିଲାନି। ଡାହାଣ ହାତରେ ତ୍ରିଶୂଳଟା ଧରିଥିଲେ, ମାରିଦେଲେ ତ୍ରିଶୂଳଟା ବ୍ରହ୍ମାଙ୍କ ମସ୍ତକଟାକୁ କାଢିବା ପାଇଁ। ତ୍ରିଶୂଳଟା ପଶିଗଲା ବ୍ରହ୍ମାଙ୍କ ମସ୍ତକରେ, ଗୋଟେ ଧାର ରକ୍ତ ଛିଟିକି ପଡିଗଲା ମାଟିରେ, କିନ୍ତୁ ତ୍ରିଶୂଳଟା ଆଉ ମୁଣ୍ଡରୁ ବାହାରୁନି, ଡାହାଣ ହାତରୁ ତ୍ରିଶୂଳ ଛାଡୁନି। ବ୍ରହ୍ମା ବର୍ତ୍ତମାନ ଅଣ୍ଡର, ଶଙ୍କର ଭଗବାନ ବର୍ତ୍ତମାନ ଅଣ୍ଡର ଆରେଷ୍ଟ। ବାଁ ହାତରେ ବ୍ରହ୍ମାଙ୍କ ମୁଣ୍ଡ ଲାଗିଲା, ଡାହାଣ ହାତରେ ତ୍ରିଶୂଳଟାକୁ ମାରିଦେଲେ, ତ୍ରିଶୂଳଟା ମୁଣ୍ଡରେ ଲାଗି ରହିଲା ଏବଂ ଡାହାଣ ହାତରୁ ତ୍ରିଶୂଳଟା ଆଉ ଛାଡୁନି। ବ୍ରହ୍ମା ବର୍ତ୍ତମାନ ବନ୍ଦୀ ହେଇଗଲେ, ହାତ ଦିଟା ହାତ କଡି ପଡିଗଲା। କିନ୍ତୁ ବ୍ରହ୍ମାଙ୍କର ମସ୍ତକରେ ତ୍ରିଶୂଳ ବାଜିକି ଯୋଉ ଧାରେ ରକ୍ତ ପଡିଲା ମାଟିରେ, ଗୋଟେ ରାକ୍ଷସ ସୃଷ୍ଟି ହେଲା। ସେ ରାକ୍ଷସର ନାଁ ହଉଛି ଶସ୍ତ। ସେ ଶସ୍ତ ରାକ୍ଷସ ବ୍ରହ୍ମାଙ୍କର ରକ୍ତରୁ ଜାତ ହେଇଥିବା ହେତୁ ଅତ୍ୟନ୍ତ ବଳଶାଳୀ ଭାବରେ ଶଙ୍କର ଭଗବାନଙ୍କୁ ଗୋଡେଇଲା ଖାଇବା। ଶଙ୍କର ଭଗବାନ ଅତ୍ୟନ୍ତ ବଳଶାଳୀ, କିନ୍ତୁ ଆଉ ବଳ ନାହିଁ। କାହିଁକି ନାହିଁ ନା ବ୍ରହ୍ମ ହତ୍ୟା କଲେ, ବଳ କ୍ଷୀଣ ହେଇଗଲା। ଶଙ୍କରଙ୍କର କ୍ରୋଧରେ ବ୍ରହ୍ମାଙ୍କର ମସ୍ତକ ଛିଡିବାରୁ ବ୍ରହ୍ମ ହତ୍ୟା ପାତକ ଜାତ ହେଲା। ହାତରେ ମୁଣ୍ଡଟା ଲାଗିକିରି ରହିଲା, ଡାହାଣ ହାତଟା ତ୍ରିଶୂଳରେ ଲାଗିକି ରହିଲା। ଶଙ୍କର ଭଗବାନ କିଛି କରିପାରୁନି, ଦୌଡ଼ିଲେ ପ୍ରାଣ ବିକଳ। ତା ପାଖରେ ଶରଣ ପଶିବେ, ଭଗବାନଙ୍କ ପାଖରେ ଶରଣ ପଶିବେ। ଭଗବାନ କହିଲେ, କିଏ କାହିଁ ତମେ ଦୌଡୁଛ ଏଡେ ବିକଳରେ? ନା ପ୍ରଭୁ, ପଛକୁ ଦେଖିଲେଣି ଗୋଟେ ରାକ୍ଷସ ମତେ ଗୋଡେଇଛି। ନା ରାକ୍ଷସ ତମକୁ ଗୋଡେଇଛି, ତମର ଏତେ ଶକ୍ତି ତମର ଗଲା କୁଆଡେ? ନା ମୁଁ ତ ବ୍ରହ୍ମାଙ୍କର ମସ୍ତକ ଛେଦନ କରିଛି, ହାତରେ ମୁଣ୍ଡଟା ଲାଗିଛି, ଆପଣ ତ ଦେଖୁଛନ୍ତି ବ୍ରହ୍ମାଙ୍କ ରକ୍ତରୁ ଏ ରାକ୍ଷସ ଜାତ ହେଇଛି, ମତେ ରକ୍ଷା କରନ୍ତୁ, ତାପରେ କଥାବାର୍ତ୍ତା ହବା। ଭଗବାନଙ୍କର ମୁଖମଣ୍ଡଳରୁ ଗୋଟେ ରାକ୍ଷସ ଜାତ ହେଲା, ତା ନାଁ ହେଲା ପ୍ରଶସ୍ତ। ବ୍ରହ୍ମାଙ୍କ ଠାରୁ ରକ୍ତରୁ ଗୋଟେ ରାକ୍ଷସ ଜାତ, ତା ନାଁ ଶସ୍ତ, ଏବଂ ଭଗବାନଙ୍କ ଠାରୁ ଗୋଟେ ରାକ୍ଷସ ଜାତ ହେଲା, ତା ନାଁ ହେଲା ପ୍ରଶସ୍ତ। ଇଏ ଶସ୍ତ ପ୍ରଶସ୍ତ ଦୁଇ ଜଣ ଯାକ ବ୍ରହ୍ମା ଆଉ ବିଷ୍ଣୁଙ୍କର ଶକ୍ତି ନେଇକି ଲଢେଇ କରିବାକୁ ଲାଗିଲେ। ଶଙ୍କର ଭଗବାନ କହିଲେ, ଯାହା ହଉ ପ୍ରଭୁ, ମୋର ପ୍ରାଣ ରକ୍ଷା ହେଇଗଲା। ଯେ ହେଲା ଯେ ଏ ହାତରୁ ମୁଣ୍ଡଟା ଛାଡୁନି, କଣ କରିବି ପ୍ରଭୁ କଣ? ନା ଏ ମୁଣ୍ଡ ଛାଡିବନି। ନା କାହିଁକି, କେମିତି ଛାଡିବ କହନ୍ତୁ, ଆପଣ ତ ସତ୍ୟତା। ନା ତମେ ଯାଇକିରି ଉତ୍କଳର ପ୍ରଦେଶରେ ଥିବା ଦାରୁ ବ୍ରହ୍ମାଙ୍କୁ ଦର୍ଶନ କଲେ, ନୀଳମାଧବଙ୍କୁ ଦର୍ଶନ କଲେ ଏ ହାତରୁ ମୁଣ୍ଡଟା ଖସିବ। ନା ପ୍ରଭୁ ବୋଲ ଜଗନ୍ନାଥ ଭଗବାନ କି। ମୁଁ ଦେଖିବି କେମିତି ହାତରେ ମୁଣ୍ଡଟା ଧରିକିରି ଠାକୁର ଦର୍ଶନ କରିବା ସମ୍ଭବ? ହାତରେ ମାଛଟେ ଧରିକିରି ମନ୍ଦିର ଭିତରକୁ ଯାଇପାରିବା? ଯୋଉମାନେ ଆମିଷ ଭୋଜନ କରୁଛନ୍ତି ସେମାନେ କେବେ ବୈକୁଣ୍ଠ ଯିବେ? ଗର୍ଭରେ ଆମିଷ ଧରିକିରି ବୈକୁଣ୍ଠ ମିଳିବ? ଗୋଟେ ସାଧାରଣ ମୁଖ ଲୋକଟାକୁ ଯିଏ ଗାଈ ଜଗୁଛି ତମ ଗାଁରେ, ତାକୁ ପଚାରିଲ ମୁଁ ଆମିଷ ଖାଉଛି। ଯୋଉମାନେ ଆମିଷ ଭୋଜନ କରନ୍ତି ରାକ୍ଷସ, ସେମାନେ ରାକ୍ଷସ, ଜନ୍ମରୁ ରାକ୍ଷସ, ଏବଂ ସେମାନଙ୍କୁ ନର୍କ ଗତି ବ୍ୟତୀତ ଆଉ କିଛି ନାହିଁ। ଶଙ୍କର ଭଗବାନ କହିଲେ, ପ୍ରଭୁ, ଏ ବ୍ରହ୍ମାଙ୍କର ମୁଣ୍ଡଟା ଧରିକି କୁଆଡେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବି? ନା ନାଇଁ, ତମେ ଠାକୁରଙ୍କ ପାଖକୁ ଯିବା ଦରକାର ନାହିଁ, ନୀଳଚକ୍ରକୁ ଦର୍ଶନ କଲେ ତମେ ଜଗନ୍ନାଥ ଦର୍ଶନର ଫଳ ପାଇବ। ବୋଲ ନୀଳଚକ୍ର ଭଗବାନ କି। ନୀଳଚକ୍ରକୁ ଦର୍ଶନ କଲେ ମଧ୍ୟ ଜଗନ୍ନାଥଙ୍କ ଦର୍ଶନର ଫଳ। ପତିତ ପାବନ ବାନା ଉଡୁଛି ସେଠି, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥଙ୍କୁ ଦେଖିବା ଦରକାର ନାହିଁ, ସେ ବାନାକୁ ଟିକେ ଚାହିଁଦେଲେ ସମସ୍ତ ପାପ ଦୂରିତ ହେଇଯିବ। ତେଣୁ ସେଇ ନୀଳଚକ୍ରକୁ ଦର୍ଶନ କଲେ ତମ ହସ୍ତରୁ ମସ୍ତକଟା ଛିଡିବ। ଜୈମିନି ମହାରାଜା କହିଲେ, ହେ ମୁନି ଋଷି ମାନେ, ଶଙ୍କର ଭଗବାନ ଆସିଲେ ଏବଂ ଜଗନ୍ନାଥଙ୍କର ନିକଟରେ ଜଗନ୍ନାଥଙ୍କର ନୀଳଚକ୍ରକୁ ଚାହିଁବାରୁ ତାଙ୍କର ହାତରୁ ମସ୍ତକଟି ଖସିଲା। ସେହିଠାରେ ବ୍ରହ୍ମାଙ୍କର ମସ୍ତକ ଖସିଲା, କପାଳ ମୋଚନ ଶିବ ନାମ ବୋଲାଇଲା।
ରାଧେ ଜୟ ଜୟ।
ଏଇଟା ପୁରୀର କୋଉ ଜାଗାରେ ଅଛି? ମାର୍କଣ୍ଡେୟ କଥା ଜାଣିଲେ ଆମେ ସମସ୍ତେ ଜାଣିଛେ, ମାର୍କଣ୍ଡେୟ ସରୋବର କଥା, ମାର୍କଣ୍ଡେୟ ମହାଦେବଙ୍କ କଥା। କପାଳ ମୋଚନ ମହାଦେବ କୋଉଠି ଅଛନ୍ତି? ଦକ୍ଷିଣ ପଶ୍ଚିମ କୋଣରେ ଅଛନ୍ତି। ଦକ୍ଷିଣ ପଶ୍ଚିମ କୋଣରେ ସେ ହାତରୁ ମସ୍ତକଟି ଖସିବାରୁ ବ୍ରହ୍ମାଙ୍କର ଗୋଟେ ଗର୍ତ୍ତ ସୃଷ୍ଟି ହେଲା। ସେ ଗର୍ତ୍ତରେ କିଛି କାରଣୋଦକ ଜଳ ସୃଷ୍ଟି ହେଲା, ତାର ନାମ ହେଲା ମଣିକର୍ଣ୍ଣିକା ଘାଟ। ଏବଂ ସେ ତୃତୀୟ ବେଢାରେ ଅଛନ୍ତି। ଜଗନ୍ନାଥଙ୍କର ତିନୋଟି ବେଢା ଅଛି। ଗୋଟିଏ ବେଢା ହଉଛି କୂର୍ମ ବେଢା, ଯୋଉଟା ଜଗନ୍ନାଥଙ୍କ ମନ୍ଦିରର ପାଟ ଅଗଣା ପର୍ଯ୍ୟନ୍ତ ଅଛି। କୂର୍ମ ବେଢା, ପାଟ ଅଗଣା ଯୋଉଟାକୁ ଆମେ କହୁଛେ। ଏବଂ ଆଉ ଗୋଟେ କରାହେଇଛି, ଇଏ ମେଘନାଦ ପାଚେରୀ ନଥିଲା, କୂର୍ମ ବେଢା ନଥିଲା, ଯେମିତିକା ବର୍ତ୍ତମାନ ତୃତୀୟ ବେଢା ନଥିଲା। ଏବେ ପରିକ୍ରମା ପଥ କରାହଉଛି ତୃତୀୟ ବେଢାରେ। ଆମ ପରେ ଯୋଉମାନେ ଆସିବେ ସେମାନେ କଣ କହିବେ? ଏଇଟା ହଉଛି ତୃତୀୟ ବେଢା। ଆମ ପୂର୍ବରୁ ଯୋଉମାନେ ଥିଲେ ସେତେବେଳେ ମେଘନାଦ ପାଚେରୀ ନଥିଲା, କୂର୍ମ ବେଢା ନଥିଲା, ଇଏ ଜଗନ୍ନାଥଙ୍କ ମନ୍ଦିର ନଥିଲା, କେବଳ ନୀଳମାଧବ ବିରାଜମାନ କରିଥିଲେ। ସେ ତୃତୀୟ ବେଢାରେ କପାଳ ମୋଚନ ମହାଦେବ ବିରାଜମାନ କରିଛନ୍ତି, ମଣିକର୍ଣ୍ଣିକା ଘାଟ। ଏ କଥା କହିଲେ କିଏ? ସେ ଜୈମିନୀ ମହାରାଜ। ତାପରେ ଆମେ ମାନେ ଆଜି ଶ୍ରବଣ କଲେ ଯୋଉ ପୁଣ୍ଡରୀକ ବାସୁଦେବ ଏବଂ ଅମ୍ବରୀଶଙ୍କ କଥା। ମହାପାପୀ ଦୁଇ ଜଣ ଥିଲେ, ଜଣେ ବ୍ରାହ୍ମଣ ଆଉ ଜଣେ କ୍ଷତ୍ରିୟ। ମହାପାପ ଅର୍ଜନ କରୁଥିଲେ। ଉଦ୍ଧାର ପାଇବା ପାଇଁ ଚାହିଁବାରୁ ତାଙ୍କୁ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ବତେଇଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ତମେ ନିଶ୍ଚିତ ଭାବରେ ପାପ ମୁକ୍ତ ହେଇ ବୈକୁଣ୍ଠ ଗତି କରିବ। ଜଗନ୍ନାଥ ମନ୍ଦିର ଭିତରକୁ ଯାଇପାରିଲେ, ବାହାର ବେଢା ପାଖରେ ରହିକିରି ଜଗନ୍ନାଥଙ୍କୁ ଧ୍ୟାନ କଲେ। 7 ଦିନ ପରେ ଜଗନ୍ନାଥଙ୍କ ସାକ୍ଷାତ ଦର୍ଶନ ପାଇଲେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରୁ ବୈକୁଣ୍ଠ ଧାମ ପ୍ରାପ୍ତି ହେଲେ। ବୋଲ ଭକ୍ତବତ୍ସଳ ଭଗବାନ କି।